ପୁରୀ ନରେନ୍ଦ୍ର ପୁଷ୍କରଣୀ ଶନି ମନ୍ଦିର ନିକଟରେ ବାବା ଲୋକନାଥ କାଉଡି ସେବା ସଂଘ ଦ୍ୱାରା ବୋଲବମ୍ ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯିବା ସହିତ ଭକ୍ତମାନଙ୍କ କଷ୍ଟ ଦୂର କରିବା ପାଇଁ ଆଶୁ ଚିକିତ୍ସା ବ୍ୟବସ୍ଥା, ଭଜନ ନୃତ୍ୟ ପରିବେଷଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ ଭକ୍ତମାନଙ୍କ ସାହାଯ୍ୟରେ ପରିଚାଳନା କରାଯାଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଏହି ସେବା ଯୋଗାଇ ଦିଆଯାଇଛି।
ଏ ମାଗଣା କାର୍ଯ୍ୟ ଆଜି ନୁହଁ, ଆଜିକୁ 12 ବର୍ଷ ହେଲାଣି କାର୍ଯ୍ୟକ୍ରମ। ସବୁ ପ୍ରକାର ପ୍ରୋଗ୍ରାମ ଯାହା ବି ଦେଖୁଛନ୍ତି, ସବୁ ଚାଲି ଆସୁଛି 12 ବର୍ଷ ହେଲାଣି।
ଆଜି କ'ଣ କ'ଣ ଆପଣ ରହିଥିଲା? ଭୋରୁ ଏପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି? ଭୋରୁ ଏପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଭୋରୁ ପ୍ରଥମ ହେଲା ଠାକୁରଙ୍କ ଆଳତି, ତାଙ୍କର ବାଳଭୋଗ, ତାପରେ ଚାହା ହେଲା, ତାପରେ ହାଲୁଆ, ରସଗୋଲା, ଅବଢ଼ା, ଏ ଅନ୍ନ, ଡାଲମା, ଖଟା, କ୍ଷୀରି ପ୍ରସାଦ ସେବନ ଚାଲିଛି। ବର୍ତ୍ତମାନ ସୁଦ୍ଧା 4000 ଲୋକଙ୍କ ପ୍ଲସ୍ ହେଇଗଲାଣି।
ଏ ଯେଉଁ ଭଜନ ସନ୍ଧ୍ୟା ଆଉ ନାଚ ଗୀତ ଅଛି, ତ ୟା ବିଷୟରେ କ'ଣ କହିବେ?
ଏହା ଯେଉଁ ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ଏତେ ବାଟ ଯାଇଛି।
ଏ କେତେ ବର୍ଷ ଧରି ଚାଲିଛି?
ଏ କାର୍ଯ୍ୟ।